Hi everyone, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯଦି ଆପଣ ମୋ ଭିଡ଼ିଓ ମିସ୍ ନ କରିବାକୁ ଚାହୁଁଛନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କୁ ଫଟାକ ସେ ନୋଟିଫିକେସନ୍ ମିଳିଯିବ ନୂଆ ଭିଡ଼ିଓର। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେର ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ବ୍ରେକଫାଷ୍ଟ ସରିସାରିଲାଣି, ଏବେ ଲଞ୍ଚ ପ୍ରିପାରେସନ୍ ହେବ। ତ ସେଥିପାଇଁ ମୁଁ ଆସିଗଲି ପୂଜା ସାରିକି, ବ୍ରେକଫାଷ୍ଟ ସାରିକି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ସଣ୍ଡେରେ ସେମିତି କିଛି ସ୍ପେଶାଲ୍ ନାହିଁ, ନନଭେଜ୍ ବି ନାହିଁ। ମୋ ପାଇଁ ଖାଲି ଅମଲେଟ୍ ବନେଇବି, କାହିଁକିନା ମୋର ରାଇସ୍ର କ୍ୱାଣ୍ଟିଟି କମ୍ କରୁଛି। ତ ସେଥିପାଇଁ ଅମଲେଟ୍ ବନେଇଦେବି, ରାଇସ୍ ଆଉ ଆମର ଛୁଇଁ ଆଳୁର ବେସର ଭଜା। ନର୍ମାଲି ସିମ୍ପଲି ଲଞ୍ଚ, ବଟ୍ ବହୁତ ଶାନ୍ତିପୂର୍ଣ୍ଣ ଲଞ୍ଚ। ଡାଲିଟା ମୁଁ ଆଜି ସ୍ପେଶାଲି ବନେଇବି, ଆମର କସ୍ତୁରୀ ମେଥି ଭୃସୁଙ୍ଗା ପତ୍ରର ଛୁଙ୍କ ଦେଇକି ଡାଲିଟା। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି ଏମିତିଆ ଡାଲି ନା, ନିଶ୍ଚୟ ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଏଇ ଡାଲି ଥରେ ଖାଇଲେ ବାରମ୍ବାର ବନେଇକି ଖାଇବେ। ତ ସେଇ ଡାଲିର ରେସିପି ଆଜି ଦେବି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଅଛନ୍ତି। ଭିଡ଼ିଓର ବହୁତ ସାରା ସଜେସନ୍ ଆସିଛି ମୋତେ ଭିଡ଼ିଓ କଣ୍ଟେଣ୍ଟ ପାଇଁ, ତ thank you so much. ଏମିତି ନୂଆ ନୂଆ କଣ୍ଟେଣ୍ଟ ପାଇଁ ମୋତେ କମେଣ୍ଟ କରନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଯେମିତିକି ସବୁଦିନର ରୁଟିନ୍, ଲଞ୍ଚ ବନେଇବା। ତ ଗାଧୋଇ ପାଧେଇକି ପୂଜା ସାରିକିନା, ବ୍ରେକଫାଷ୍ଟ ସାରିକିନା ଆସିଲି ଲଞ୍ଚ ବନେଇବାକୁ। ଆଉ ଆଜି ଲଞ୍ଚରେ ସେମିତି କିଛି ନାହିଁ, ସ୍ପେଶାଲ୍ ନାହିଁ, ବଟ୍ ନର୍ମାଲି ଓଡ଼ିଆ ଘରର ଖାଇବା, ଛୁଇଁ ଆଳୁ ବେସରର ଭଜା, ଡାଲି ଆଉ ରାଇସ୍। କାହିଁକିନା ଛୁଇଁ ହେଲେ ରାଇସ୍ ସହିତ ହିଁ ଭଲ ଲାଗିବ, ରୁଟି ହେଲେ ଭଲ ଲାଗିବନି। କାଲି ପାଳଙ୍ଗ ତରକାରୀ କରାହେଇଥିଲା, ତ ପାଳଙ୍ଗ ତରକାରୀ ସହିତ ପରଟା ବନା ହେଇଥିଲା, ବିଲକୁଲ ଭଲ ଲାଗିଲାନି। ପାଳଙ୍ଗ ତରକାରୀ ସହିତ ରାଇସ୍ ହିଁ ଭଲ ଲାଗିବ। ତ ୱିକଲି 2 ଟାଇମ୍ସ ନିହାତି ରାଇସ୍ ରହୁଛି ହିଁ, ଆଉ 5 ଦିନ ରୁଟି। ତ ସମସ୍ତେ ବହୁତ ଜଣ ପଚାରିଲେ କି ହିମୋଗ୍ଲୋବିନ୍ର ଚାର୍ଟ ଦେଖାଇବା ପାଇଁ, ତ ମୁଁ ସେ ଭିଡ଼ିଓ ଗୋଟେ ଡିଟେଲରେ ଆଣିବି, ଆପଣମାନଙ୍କୁ କହିବି। ଆଟଲିଷ୍ଟ 1 ୱିକ୍ ମୁଁ ଫଲୋ କରେ, ତାପରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଚେନ୍ ପାଇଁ ନୂଆ ନୂଆ କଣ୍ଟେନର୍ ସବୁ ମୁଁ ଅର୍ଡ଼ର କରିଥିଲି, ଧୀରେ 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 ସବୁ ଆସୁଛି। ତ ଏଇସବୁ ମଲ୍ଟିପର୍ପଜ୍ କଣ୍ଟେନର୍ ମୁଁ ଆଣିଥିଲି, କେତେ ସୁନ୍ଦର ଦେଖାଯାଉଛି, ବଟରଫ୍ଲାଇ ଡବା ଗୁଡ଼ା। ତ ଏଇ ଯେଉଁ ଡବା ତିନିଟା ଯାକ ଅଣା ହେଇଛି, ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଚେକ୍ କରିନେବେ ଯଦି ବାଏ କରିବା କଥା। ଡବାଟା ମୁଁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ସିଷ୍ଟମ୍ ଅଛି, ଏଇଟା ଏମିତି ଓପନ୍ ହେବ ବଟରଫ୍ଲାଇ ଭଳିଆ, ଆଉ ଏଇଟା ମଲ୍ଟି କଲର୍ର, ତ ବହୁତ ବଢ଼ିଆ ଦେଖାଯିବ କିଚେନ୍ ପାଇଁ। ରେଡ଼୍ କଲର୍ ଅଛି, ପିଙ୍କ କଲର୍, ସ୍କାଏ କଲର୍ ଏସବୁ ଅଛି। ତ ଆପଣ ଏଥିରେ ଅଲଗା ଅଲଗା ଆଇଟମ୍ ପୂରେଇକି ଅଲଗା ଅଲଗା ବାହାର ବି କରିପାରିବେ, ତ ଇଜି ହେବ। ତ ଆ ଦେହରେ ଆପଣ କେମିତି ଭରିବେ କହିଲେ, ଏଇଟା ପୁରା ଏମିତି ଅଛି, କାଢ଼ିଦେଲେ ଆପଣ ଏଥିରେ ଡିଭାଇଡ଼ ହେଇଛି। ଏଇ ଡିଭାଇଡ଼କୁ ଆପଣ କାଢ଼ି ବି ପାରିବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ଗୋଟେ ସାଇଡ଼୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡିଭାଇଡ଼ଟାକୁ କାଢ଼ିଦେବେ, ତ ଗୋଟେ ସାଇଡ଼୍ରେ ଆପଣଙ୍କର ରହିଯିବ। ତ ଏଇଟା ଭଲ ଲାଗିଲା ମୋତେ, କାହିଁକିନା ଆମେ 2 ଜଣ ମଣିଷ ଯେହେତୁ ସବୁବେଳେ ଅଧା କେଜି ଅଧା କେଜି ଜିନିଷ ଆଣୁ, ନହେଲେ ବର୍ଷା ଦିନ ଏବେ ପୋକ ଲାଗିଯିବ। ତ ଏଇଥିରେ ଅଧା କେଜି ଆରାମସେ ରହିଯାଉଛି ଗୋଟେ ସାଇଡ଼୍ରେ। ଚଣା ଆପଣ ରାଜମା, ଗ୍ରୀନ୍ ମୁଗ ଏସବୁ ରଖିପାରିବେ ଆ ଦେହରେ ଡିଭାଇଡ଼ କରିକି, ତ ଗୋଟେ ଜାଗାରେ ରହିଯିବ। ଆଣ୍ଡ ଆପଣ ଡିଫରେଣ୍ଟ ଡିଫରେଣ୍ଟ କରିକି ଏଥିରେ କାଢ଼ି ବି ପାରିବେ, ତ ଟେନସନ୍ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଓପନ୍ କଲେ ଆପଣ ଧର ରାଜମା କାଢ଼ିଦେଲେ, ଏପଟେ ଓପନ୍ କଲେ ଆପଣ ମଟର କାଢ଼ିଦେଲେ, ତ ବହୁତ ସାରା ଜିନିଷ ଅଳ୍ପ ଜାଗାରେ ରହିଯିବ। ସେଥିପାଇଁ ମୁଁ ଆଣିଛି, ଯେହେତୁ ମୋର କିଚେନ୍ ଛୋଟ। ତ ତିନିଟାର ସେଟ୍ ବହୁତ ଭଲ ପ୍ରାଇସ୍ରେ ମୁଁ ଆଣିଛି। ତ ଆପଣମାନେ ଯଦି କିଛି ଏମିତିକା ଆଟ୍ରାକ୍ଟିଭ୍ ଆଉ ମଲ୍ଟିପର୍ପଜ୍ ଡବା କିଣିବାକୁ ଚାହୁଁଛନ୍ତି, ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ବାଏ କରିନେବେ। ଆଗକୁ ଆହୁରି ବି ବହୁତ ଭଲ ଭଲ କଣ୍ଟେନର୍ ସବୁ ମଗା ହେଇଛି, ଗ୍ଲାସ୍ କଣ୍ଟେନର୍। ହଁ, ଆଉ ତା ପୂର୍ବରୁ କହିଦେଉଛି, ଯଦି ଆପଣ ଭାବୁଥିବେ ଏଇଟା ପ୍ଲାଷ୍ଟିକ୍ ଭଲ ନୁହଁ, ଏଇଟା ଫୁଡ଼୍ ଗ୍ରେଡ଼୍ ପ୍ଲାଷ୍ଟିକ୍ରେ ବନିଛି, BPA free. ତ ଏଥିରେ 100% ମାନେ ସେଫ୍ ଆପଣ ଯଦି ଫୁଡ଼୍ ଆଇଟମ୍ ରଖୁଛନ୍ତି। ତ ସେମିତି ବି ଆମେ ଶୁଖିଲା ଆଇଟମ୍ ହିଁ ରଖିବା, ସୋଲା ମଟର ବା ଆପଣ ଫ୍ଲୋର୍ ରଖିବେ ଯଦି ମଇଦା, ଅଟା, ଆପଣ ରାଗି ଫ୍ଲୋର୍, କିଛି ବି ଫ୍ଲୋର୍ ଆପଣ ଏଥିରେ ମାନେ ଗୋଟେ ଜାଗାରେ 3-4 ପ୍ରକାର ଜିନିଷ ରହିଗଲା ତ ଆମକୁ ଖୋଜିବାକୁ ପଡ଼ିବନି। ଏଇଟା ହେଉଛି ମେନ୍ ଜିନିଷ। ତ ଫୁଡ଼୍ ଗ୍ରେଡ଼୍ ପ୍ଲାଷ୍ଟିକ୍ ଯେହେତୁ ଆପଣ ଫୁଡ଼୍ ଆଇଟମ୍ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଯଦି ଆପଣ ବାଇ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚେକ୍ କରିନେବେ। ତ ଚାଲନ୍ତୁ, ଫଟାଫଟ ମୁଁ ସବୁ ପ୍ରିପାରେସନ୍ କରିକି ଲଞ୍ଚଟା ବନେଇଦିଏ। ପ୍ରଥମେ ତ ଡାଲି, ହରଡ଼ ଡାଲିକୁ ଆପଣ ହଳଦୀ, ଲୁଣ ଆଉ ଗୋଟେ ଟମାଟୋ ପକାଇକି ପ୍ରେସର କୁକର୍ରେ ସିଝେଇକି 3ଟା ସିଟିରେ ରଖିଦେବେ ଭଲସେ। ତ ତାପରେ କିଛି କଟା ପିଆଜ, ଭୃସୁଙ୍ଗା ପତ୍ର ଆଉ ଆମର କିଛି ସୋରିଷ ମୁଁ ଏଥିରେ ଆଡ଼୍ କରିଛି। ଆପଣ ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ସୋରିଷ ଆଡ଼୍ କରିଦେଲା ପରେ, ତଡ଼କିଲା ପରେ ପିଆଜ ଆଉ ଆମର ଭୃସୁଙ୍ଗା ପତ୍ର ଦେଇକି ତାକୁ ଟିକେ ସମୟ ଭାଜିବେ। ଯେତେବେଳେ ଟିକେ ପିଆଜଟା ଭାଜି ହେଇ ଆସିବ, ସେଥିରେ ପୁରା ଗୋଟେ ପିଞ୍ଚ ଭଳିଆ ହିଙ୍ଗ ଆଡ଼୍ କରିବେ। ହିଙ୍ଗ ସହିତ ଆମର ଯେଉଁ କସ୍ତୁରୀ ମେଥି ଆସୁଛି, ସେଇଥିରୁ ଅଳ୍ପ ଦୁଇଟା କ୍ରସ୍ କରିକି କସ୍ତୁରୀ ମେଥିକୁ ଆଡ଼୍ କରିବେ ଆଉ ଭାଜିବେ। ଭାଜି ସାରିଲା ପରେ ଯେଉଁ ଟମାଟୋକୁ ଆମେ ଆଡ଼୍ କରିକି ସିଝେଇଥିବା ଆମର ଡାଲିରେ, ସେ ଟମାଟୋକୁ ଆଡ଼୍ କରିକି ମ୍ୟାସ୍ କରିଦେବେ। ତାପରେ ଆମର ସିଝା ଡାଲିଟାକୁ ଆଡ଼୍ କରିବେ। ଆଉ ଏଇଟା ମୁଁ କଞ୍ଚା ଲଙ୍କାରେ ଫୁଟେଇଛି, ଦେଖିପାରୁଥିବେ। ଆପଣ କଞ୍ଚା ଲଙ୍କାରେ ଫୁଟେଇବେ, ବହୁତ ଭଲ ଲାଗିବ। ତ ଡାଲିଟାକୁ ଛୁଙ୍କ ଲଗେଇକି ଫୁଟେଇ ଦେବେ ଆଉ ସେଇ ଗରମା ଗରମ ଡାଲି ଖାଇବେ। ମୋର ଆକ୍ଚୁଆଲି ଡାଲିଟା ଟିକେ ପାଣିଆ ହେଇଗଲା। କ'ଣ ପାଇଁ କହିଲେ, କାଲି ମୁଁ ଡାଲି ପରଟା କରିଥିଲି, ତ ଏଥିରୁ ଅଳ୍ପ ଦୁଇଟା ଡାଲି କାଢ଼ିକିନା ମୁଁ ଡାଲିକି ସିଝେଇ ଦେଇଥିଲି କାଲିଠୁ ଡାଲି ପରଟା କରିବି ବୋଲି। ଅଳ୍ପ ଦୁଇଟା ଡାଲି କାଢ଼ିକିନା ମୁଁ ଡାଲି ପରଟା କରିଦେଇଥିଲି, ତ ସେ ଟିକେ ପାଣିଆ ହେଇଯାଇଛି। ବଟ୍ ଏଇ ଡାଲିଟା ବନେଇକି ଥରେ ଖାଇବେ, ପାଣିଆ ହେଲେ ବି ଏ ଯେଉଁ ଛୁଙ୍କଟାର ଯେଉଁ ଟେଷ୍ଟ ନା, ଆପଣ ଥରେ ବନେଇଲେ ବାରମ୍ବାର ଖାଇବେ। ତ କେଉଁମାନେ ଏମିତି ଡାଲି ବନଉଛନ୍ତି, କମେଣ୍ଟ କରିକି କହିବେ। ଯଦି ନ ବନଉଛନ୍ତି, ବନେଇକି ଖାଇଲା ପରେ ବି କମେଣ୍ଟ କରିକି କହିବେ କେମିତି ଲାଗିଲା। ଛୁଙ୍କ ପରେ 10 ମିନିଟ୍ ହେଇସାରିଛି ଆଉ ଡାଲିର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଡାଲି। ଆଉ ଟିକେ ମୋଟା ହେଇଥାନ୍ତା, ବଟ୍ ଆପଣ ବନେଇକି ଥରେ ଖାଇବେ, ଦେଖିବେ ଖାଲି ଡାଲି ଲଗେଇକି ହିଁ ଆପଣ ରାଇସ୍ ଖାଇଦେବେ, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ହିଁ ପଡ଼ିବନି। ତ ଦେଖନ୍ତୁ, ଆଜିର ଆମର ସିମ୍ପଲ୍ ସାଧା ସିଧା ଲଞ୍ଚ। ଏଠି ହେଉଛି ଛୁଇଁ ଆଳୁ ବେସର, ଡାଲି ଆମର ଛୁଙ୍କ ଦିଆ, କସ୍ତୁରୀ ମେଥି ଭୁସୁଙ୍ଗା ପତ୍ର ଛୁଙ୍କ ଦିଆ ଡାଲି ଆଉ ଅମଲେଟ୍। ତ ଏଇଟା ମୋର ଥାଳି। ଅମଲେଟ୍ ହଜବେଣ୍ଡ ଖାଇବେନି, ତାଙ୍କର ଖାଲି ଛୁଇଁ ଆଳୁ ଭଜା, ଡାଲି ଆଉ ସାଇଡ଼୍ରେ ଟିକେ ଆଚାର, ବାସ୍।
ହେ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନେ ଯେଉଁଟା ପାଇଁ ଏତେ ସମୟ ହେଲା ୱେଟ୍ କରିଥିଲେ, ସେଇଟା ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, କଳିଙ୍ଗ ଟ୍ୟୁବ୍ ଚ୍ୟାନେଲକୁ ଯାଇକରି ଯଥାଶୀଘ୍ର ନ୍ୟୁ ଭିଡ଼ିଓ ଯେଉଁ ଅପଲୋଡ଼ କରିଛି ଦେଖନ୍ତୁ ଆଉ ତା'ର ମଜା ନିଅନ୍ତୁ। ମୋର ଷ୍ଟ୍ରଗଲ୍ ଷ୍ଟୋରି ଜମା ମିସ୍ କରିବେନି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ କିଚେନକୁ ଯିବା, କ'ଣ କରୁଛନ୍ତି ଆପଣଙ୍କ ଦି ସେଇଟା ଦେଖିବା। ଆସନ୍ତୁ ଆସନ୍ତୁ।
ତମ ଭିଡ଼ିଓରେ ପ୍ରମୋସନ ହେଇଗଲା।
ମୁଁ ଛାଡ଼ିବିନି।
ମୋ ଭିଡ଼ିଓରେ ଆସିକିନା ତାଙ୍କ ଭିଡ଼ିଓରେ ପ୍ରମୋସନ କରିଦେଉଛନ୍ତି।
ହଉ ହଉ। ତ ଝଗଡ଼ା ତମେ ପରେ ବି କରିପାରିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେମିତି ନଡ଼ିଆ ତେଲ ବାହାର କରାହେଉଛି, ହୋମ୍ ମେଡ୍ ନଡ଼ିଆ ତେଲ।
ନଡ଼ିଆ ତେଲ। ନଡ଼ିଆକୁ ଫାଷ୍ଟ କୋରିଦେବେ, ତାପରେ ତାକୁ ପାଣିରେ ଭଲସେ ଦଳିକି ନଡ଼ିଆର ରସଟା କାଢ଼ିଦେବେ, ନହେଲେ ଗ୍ରାଇଣ୍ଡ କରିକି ବି କାଢ଼ିଦେବେ। ତାପରେ ତାକୁ ଅଧଘଣ୍ଟା କିମ୍ବା ଘଣ୍ଟାଟେ ପାଇଁ ଫ୍ରିଜରେ ରଖିଦେବେ। ଆଉ ଫ୍ରିଜରେ ରଖିଦେଲା ପରେ ତାର ଯେଉଁ ମଲାଇଟା ଉପରେ ବସିଯାଇଥିବ, ତାକୁ କାଢ଼ିଦେବେ। ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଏବେ ବସା ହେବ ଆକୁ, ତାପରେ ନଡ଼ିଆ ତେଲ ବାହାରିବ, ଆପଣ ଦେଖିବେ। ଆଉ ବର୍ଷା ଦିନରେ ନଡ଼ିଆ ତେଲଟା ସ୍କିନ୍ ଇନଫେକ୍ସନ୍ ପାଇଁ ବହୁତ ଭଲ ତ।
ବାସ୍। ଖାଲି ବର୍ଷା ଦିନ ନାହିଁ, ଯେକୌଣସି ଜିନିଷରେ ବି ଘରର ମରା ନଡ଼ିଆ ତେଲ, ମାନେ ବ୍ରହ୍ମପୁର ଏମିତି କୁହନ୍ତି, ମୁଁ ଜାଣିନି ଆପଣଙ୍କ ଏରିଆରେ କ'ଣ କୁହନ୍ତି। ମରା ନଡ଼ିଆ ତେଲଠୁ ବଡ଼ ଔଷଧ କିଛି ନାହିଁ। ତ ବନାନ୍ତୁ ଆଉ ୟୁଜ୍ କରନ୍ତୁ।
ମୁଁ ସବୁବେଳେ ଯେତେବେଳେ ନଡ଼ିଆ ମୋର ଖରାପ ହେଇଯାଏ, ଟିକେ ଟିକେ ଖରାପ ହେଇ ଆସୁଥିବ, ନଡ଼ିଆଟା ଖାଇ ହୁଏନି, ସେ ନଡ଼ିଆଟାରେ ଆପଣ କରିଦେବେ ତେଲ, ବେଶୀ ତେଲ ବାହାରିବ। ପଚା ତେଲ, ପଚା ନଡ଼ିଆରେ ଯେତେବେଳେ ଆପଣ ବାହାର କରିବେ। ତ ମୋର ବେଶୀ ପଚି ନଥିଲା, ହାଲକା ଟିକେ ପଚିଥିଲା, ବଟ୍ ସ୍ମେଲ୍ ଆସୁଥିଲା, ଖାଇ ହେଉନଥିଲା ନାଇଁ।
ନା, ପଚା ନଡ଼ିଆର ନାହିଁ, ମେନ୍ ହେଲା ତେଲ ତାହିଁରୁ ବାହାରେ ଯଦି ସେ ବୁଢ଼ା ହେଇଥାଏ ନଡ଼ିଆ।
ବୁଢ଼ା ହେଇଯାଇଥିବ।
ବୁଢ଼ା ନଡ଼ିଆରେ ଅଧିକ ତେଲ ବାହାରିବ।
ତ ଦେଖନ୍ତୁ, ଏଇଥିରେ କେତେ, ଗୋଟେ ନଡ଼ିଆରେ କେତେ ବଢ଼ିଆ ସେ ମଲାଇ ବାହାରିଛି। ତାକୁ ଏବେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ତାପରେ ଆଧରେ ଧୀରେ
ଆରେ ଦେଖାଯାଉନି। ଏବେ ଦେଖାଗଲା।
ତାପରେ ଆଧରେ ଧୀରେ ଧୀରେ ତେଲ ବାହାରିବ। ବେଶୀ ବାହାରିବନି, ଗୋଟେ ଛୋଟ ଇଏ ଭଳିଆ ବାହାରିବ। ବଟ୍ ସେଇଟା ଆପଣ ଆପଣଙ୍କର ଯେଉଁଠି ସ୍କିନ୍ ଇନଫେକ୍ସନ୍ ହେଉଛି, ଟିକେ ଟିକେ ତ ଲଗେଇ ପାରିବେ, ବହୁତ ଦିନ ଯିବ।
ଟିକେ ଟିକେ ଲଗେଇଲେ।
କିଛି ଖାଲି ସ୍କିନ୍ ଇନଫେକ୍ସନ୍ ନାହିଁ, ଯଦି କୋଉଠି ଆପଣଙ୍କର କଟିଗଲା, ମାଡ଼ ହେଇଗଲା, ନ୍ୟୁଜ୍ ପ୍ରିଣ୍ଟ ପାଉଡ଼ର ମିଳେ ମେଡ଼ିସିନ ଷ୍ଟୋରରେ। ମରା ନଡ଼ିଆ ତେଲ ପକେଇ ନ୍ୟୁଜ୍ ପ୍ରିଣ୍ଟ ପାଉଡ଼ର ପକେଇଦେବେ, ଦେଖିବେ ସେ ଯେଉଁଠି ମାଡ଼ ହେଇଥିବ ସେ ବହୁତ ଜଲ୍ଦି ଶୁଖିଯାଏ। ତ ରିକଭରି ପାଇଁ ତ ସବୁଠୁ ରାମବାଣ ଇଲାଜ କୁହାଯାଏ।
ଆଉ କଳିଙ୍ଗ ଟ୍ୟୁବ୍ର ପ୍ରମୋସନ୍ ହେଇଗଲାଣି।
ସେଇଟା ତ ମୁଁ ଆଗ କରିସାରିଲି।
ଷ୍ଟ୍ରଗଲ୍ ଷ୍ଟୋରି ମେ ବି ଏ ବ୍ଲଗ୍ ଆସିବା ପୂର୍ବରୁ ଆପଣମାନେ ଦେଖିଦେଇଥିବେ। ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଜାଣିନାହାନ୍ତି, ଜିଜୁଙ୍କର ଗୋଟେ ନୂଆ ଚ୍ୟାନେଲ୍ ହେଇଛି, ଯେଉଁଟାକି ହେଉଛି କଳିଙ୍ଗ ଟ୍ୟୁବ୍, ମୋତେ କମ୍ପିଟିସନ୍ ଦେବା ପାଇଁ। ତ ଯାଆନ୍ତୁ, ଦେଖନ୍ତୁ, ତାଙ୍କର ଷ୍ଟ୍ରଗଲ୍ ଷ୍ଟୋରି ଶୁଣନ୍ତୁ। ଶୁଣିଲେ ଭଲ ଲାଗିବ ବୋଲି ମୋର ଆଶା। ତ
ଯଦି ବୋର୍ ବି ହେଉଛନ୍ତି, ତାହେଲେ ବି କମେଣ୍ଟ କରିକି କହିବେ।
ସେ ଗପୁ ଗପୁ ଆକ୍ଚୁଆଲି ବହୁତ ହି ଗପି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି ତମେ ପାର୍ଟ 1, ପାର୍ଟ 2 କରିକି କରିବ, ବେଶୀ ଲମ୍ବା ହେଲେ ମେ ବି ଲୋକ ବୋର୍ ହେଇଯାଇପାରନ୍ତି। ବଟ୍ ସେ କହିଲେ ମୁଁ ଗପୁ ଗପୁ ଗପି ଦେଲି ଗୋଟେ ଫ୍ଲୋରେ, ପୁରା ଆମର ପୁରୁଣା ମେମୋରି ତାଜା ହେଇଗଲା। ଆଉ ମୁଁ କହିଲି, ହଉ, ଗପି ଦେଇଛ, ଗପି ଦେଇଛ, ସମସ୍ତେ ଶୁଣନ୍ତୁ। ଆଉ ମୁଁ ତ ଦେଖିଲି, ମୋତେ ଟୋଟାଲି ବୋର୍ ଲାଗିଲାନି, କାରଣ ମୁଁ ଜାଣିନଥିଲି ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି, ଫାର୍ଷ୍ଟ ଟାଇମ୍ ଶୁଣିଲି। ତ ଭାଗ୍ୟ କି ଚ୍ୟାନେଲ୍ ଖୋଲିବା ଦ୍ୱାରା ମୁଁ କିଛି କିଛି ଜାଣିପାରୁଛି ତାଙ୍କ ବିଷୟରେ, ନାଇଁ?
ହଉ, ଚାଲନ୍ତୁ, ମଜା ନିଅନ୍ତୁ।
ଆପଣମାନେ ସବୁବେଳେ ପଚାରନ୍ତି ଇଡ଼ଲି ଆଉ ପିଠା ପାଇଁ କ'ଣ କେତିକି କନସିଷ୍ଟେନ୍ସିରେ, ମାନେ କେତିକି ଭାଗ ମାପ ରହିବ ବିରି ଚାଉଳର। ତ ଏଇଠି ମୁଁ ଆଜି କରୁଥିଲି, ତ ସେୟାର କରିଦେଉଛି। ତିନି ଭାଗ ଏଇଠି ବିରି ନେଇଛି ମୁଁ। ଚୋପା ଛଡ଼ା ବିରିକୁ ଧୋଇକି ଓଭରନାଇଟ୍ ଭିଜେଇଥିଲି। ତା ଦେହରେ ଚାରି ପାଞ୍ଚଟା ଆମର ମେଥି ଦାନା ଭିଜେଇଥିଲି। ତା ଦ୍ୱାରା ବହୁତ ଭଲସେ ଆମର ବ୍ୟାଟରଟା ଫର୍ମେଣ୍ଟ ହେବ। ଆଉ ତାପରେ ଏଇଠି ଇଡ଼ଲି ରାଇସ୍ ନେଇଛି। କୌଣସି ବି ରାଇସ୍ ନେଇପାରିବେ, ବଟ୍ ଇଡ଼ଲି ରାଇସ୍ଟା ଟିକେ ଟେଷ୍ଟ ଭଲ ରହେ ଇଡ଼ଲି କରିବାକୁ। ଗୋଟେ ଭାଗ ଇଡ଼ଲି ରାଇସ୍ରେ ତିନି ଭାଗ ବିରି ନେଇଛି। ତ ସେଇ କନସିଷ୍ଟେନ୍ସିରେ କରିବେ। ଆଉ ଆଟଲିଷ୍ଟ 8ରୁ 10 ଆୱାର ତ ଆପଣଙ୍କୁ ଫର୍ମେଣ୍ଟ ହେବାକୁ ଛାଡ଼ିବାର ଅଛି। ଫର୍ମେଣ୍ଟ ଭଲସେ ହେଲେ ଆପଣଙ୍କର ପିଠା ସଫ୍ଟ ରହିବ ଆଉ ବଢ଼ିଆ ହେବ। ତ ଆକୁ ଏବେ ଗ୍ରାଇଣ୍ଡ କରିକି ଆମେ ଓଭର ନାଇଟ୍ ପାଇଁ ଛାଡ଼ିବା ଫର୍ମେଣ୍ଟ ହେବା। ନଡ଼ିଆ ତେଲ ପାଇଁ ସେ ମଲାଇ ଗୁଡ଼ାକୁ ମୁଁ ଏବେ ବସେଇଛି। ତ ଏଥିରେ ମଲାଇରେ କିଛି ଏକ୍ସଟ୍ରା ପାଣି ଯେଉଁଟା ମରିଯିବ, ଲାଷ୍ଟକୁ ଆମର ଧୀରେ ଧୀରେ ଏଥିରେ ତେଲ ବାହାରିବ। ତ ଫ୍ରେଣ୍ଡସ୍, ମୋର ଏଇଠି ବିରି ଚାଉଳକୁ ବାଟି ସାରିଲା ପରେ ବିରିକୁ ଅଲଗା, ଚାଉଳକୁ ଅଲଗା ବାଟିକି ଗୋଟେ ବଡ଼ ଜାଗା ନେଇଯିବେ, ଯେଉଁଥିରେ କି ବିରିଟା ଫୁଲିବାର ଜାଗା ଥିବା ଦରକାର। କମ୍ ଛୋଟ ଜାଗା ନେଲେ ଫୁଲିବାରେ ପ୍ରୋବ୍ଲେମ୍ ହେବ ଆଉ ବାହାରକୁ ବାହାରି ଆସିବ। ତାକୁ ହାତରେ ଭଲସେ ଆଟଲିଷ୍ଟ 15ରୁ 20 ମିନିଟ୍ ଫେଣେଇବେ। ହାତରେ ଫେଣେଇଲେ ହିଁ କୁହାଯାଏ କି ଆମର ବ୍ୟାଟରଟା ବହୁତ ବଢ଼ିଆ ଫୁଲେ। ତ ହାତରେ ହିଁ ସ୍ପେଶାଲି ଆପଣ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଫେଣେଇବା କୁହାଯାଏ ସେଟାକୁ। ତାପରେ ଆପଣ ତାକୁ ଓଭରନାଇଟ୍ ଛାଡ଼ିଦେବେ ବା ହାର୍ଡ଼ଲି ଆପଣ 8 ଟୁ 10 ଆୱାର୍ସ ଛାଡ଼ିଦେବେ। ଯଦି ବର୍ଷା ଦିନରେ ଟିକେ ଟାଇମ୍ ଲାଗିବ, ତ 10 ଟୁ 12 ଆୱାର୍ସ ଆପଣ ଛାଡ଼ିଦେବେ। ତ ଆପଣଙ୍କ ବ୍ୟାଟର ବହୁତ ବଢ଼ିଆ ସେ ଫୁଲିବ। ଇଡ଼ଲି ବି ହେବ, ପିଠା ବି ହେବ, ଚକୁଳି ବି ହେବ, ଏଇ ଗୋଟେ ବ୍ୟାଟରରେ ସବୁ। ଏଇଟା ମୁଁ ଓଭରନାଇଟ୍ ଛାଡ଼ିଲା ପରେ ନେକ୍ସଟ ଡେର କ୍ଲିପ୍ ଏଠି ଆଡ଼୍ କରିଛି। ଦେଖନ୍ତୁ, ନେକ୍ସଟ ଡେରେ ଆମର ଅଧା ହେଇଥିଲା ବ୍ୟାଟର, ନେକ୍ସଟ ଡେରେ କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ଆଉ ଉପରେ ପୁରା ଦେଖନ୍ତୁ କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇକି ଫୁଲିକି ରହିଛି। ତ ଆପଣଙ୍କ ପିଠା ସେତିକି ସଫ୍ଟ ବନିବ। ତ ଆକୁ ଜମା ବି ଗୋଳେଇକି ଡିଷ୍ଟର୍ବ କରିବେନି, ଆକୁ ଏମିତି ହିଁ ରଖିବେ। ତାପରେ ଆପଣ ପିଠା ବନେଇବା ଷ୍ଟାର୍ଟ କରିବେ। ଦେଖିବେ ବହୁତ ନରମ ନରମ ଟେଷ୍ଟି ପିଠା ବନିବ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆର ଯେଉଁ ଆମେ ମଲାଇଟା ବସେଇଥିଲେ, ସେଇଟା ପୁରା ପୋଡ଼ିକି ଯେମିତି ଘିଅ ବାହାରେ ସେମିତି ହିଁ ପୁରା ବାହାରିକି ପୁରା ତେଲ ବାହାରିଗଲାଣି, ନଡ଼ିଆ ତେଲ ବାହାରିଗଲାଣି। ତ ଏଇଟା ମୋର ନଡ଼ିଆ ତେଲ ପୁରାପୁରି ଭଲସେ ବାହାରି ଯାଇଛି। ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିକି କୌଣସି ଗୋଟେ କଣ୍ଟେନରରେ ରଖିଦେବେ। ଆପଣଙ୍କର ହାତ କଟିଯାଉ, ଜଳିଯାଉ, କୌଣସି ଫଙ୍ଗାଲ ଇନଫେକ୍ସନ୍ ହେଉ, ଏଇ ତେଲ ଲଗେଇଲେ ବହୁତ ହେଲ୍ପଫୁଲ୍। ସ୍ପେଶାଲି ବର୍ଷା ଦିନେ ତ ମୁଁ ନିହାତି ବନାଏ। ବର୍ଷା ଦିନେ ପ୍ରାୟତଃ ଫଙ୍ଗାଲ ଇନଫେକ୍ସନ୍ ହେଇଯାଏ ଆମର, ମାନେ ଯେଉଁଠି ବି ଯାହା ଇନଫେକ୍ସନ୍ ହେଉଛି, ଆପଣ ଏଇ ତେଲ ଲଗେଇଲେ ବହୁତ ଭଲ। ତ ମୋର ଦେଖନ୍ତୁ, ଗୋଟେ ନଡ଼ିଆ ଟିକେ ପଚି ଯାଇଥିଲା, ସେଇଥିରୁ ଏତେ ସାରା ତେଲ ବାହାରିଲା। ତ ଆକୁ ମୁଁ ରଖିଦିଏ ସ୍ପେଶାଲି କଟା ଆମର କେଉଁଠି ହାତ କଟିଗଲା, କେଉଁଠି ଛିଣ୍ଡିଗଲା, ଏସବୁ ଜାଗାରେ ଲଗେଇଲେ ବହୁତ ଜଲ୍ଦି ଆମର ଠିକ୍ ହେଇଯାଏ ସେ। ଆଉ ତେଲ, ନଡ଼ିଆ ତେଲର ବହୁତ ବେନିଫିଟ୍ ଅଛି। ମୁଁ ସେ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ଆଗକୁ ଆଣିବି, ତ ଆପଣମାନେ ଜାଣିପାରିବେ ନଡ଼ିଆ ତେଲରେ ମୁଁ କ'ଣ କ'ଣ ସବୁ ୟୁଜ୍ କରେ।
ବିରିୟାନୀ।
ଆଜି ରାତିରେ ଆମ ଦୁଇ ଜଣଙ୍କୁ ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବା ପାଇଁ, ତ ସେଥିପାଇଁ ଆଜି ବିରିୟାନୀ ମଗା ହେଇଛି, ମଟକା ବିରିୟାନୀ ପରା। ତ ଫାର୍ଷ୍ଟ ଟାଇମ୍ ଆମେ ସ୍ୱିଗିରୁ ଟ୍ରାଏ କରିଛୁ ମଟକା ବିରିୟାନୀ। ତ ଆଜି ରିଭ୍ୟୁ କରାହେବ ଖାଇକି। ତ ଏବେ ଚାଲନ୍ତୁ ତାକୁ ଆଗେ ଓପନ୍ କରିବା, କେମିତି କ'ଣ ତାର ସିଚୁଏସନ୍ ଅଛି ମଟକାର। ନାଇଁ, ଆମେ ବହୁତ ଦିନରୁ ଭାବିଥିଲୁ କି ମଟକା ବିରିୟାନୀ ଥରେ ଟ୍ରାଏ କରିବୁ, ତ ଫାଇନାଲି ଆଜି।
ଆଉ
ଏଇଟା ହେଲା ମଟକା। ମଟକାର ସେପ୍ ବହୁତ ବଢ଼ିଆ ହେଇଛି। ମୋତେ ଦହି ବସେଇବାକୁ ଇଜି ହେବ ଆଗକୁ। ଏବେ ଟେଷ୍ଟ ଯାହା ବି ଥାଉ, ମଟକାଟା ମୋର। ଏଠି ଲେଖା ବି ହେଇଛି, ଦେଖନ୍ତୁ କ'ଣ।
ମାନେ ବିରିୟାନୀର ନାଁଟା ଏଇଟା ଲେଖା ହେଇଛି।
କ'ଣ ତା ନା?
ସେମ୍ ଏଇଠି ପଢ଼ିପାରିବେନି।
ହଁ।
ଏଇଟା ହେଉଛି ସେମ୍ ଏଇ ଜିନିଷଟା ଲେଖା ହେଇଛି।
ଇଟମିନାନ ବିରିୟାନୀ।
ଇଟମିନାନ ବିରିୟାନୀ, ୟେସ୍।
ଟେଷ୍ଟ ଭଲ ହେଲେ ଆପଣମାନେ ମଗେଇବେ। ଆଉ ଉପରେ କ'ଣ ପରଟା ଭଳିଆ ରହିଛି?
ଏଇଟା ହେଉଛି
ଦମଟା।
ଦମ ଦେବା ପାଇଁ।
ଅଟାଟା।
ଅଟାଟା ଲଗା ହେଇଛି।
ତ ଚାଲନ୍ତୁ ଆକୁ ଓପନ୍ କରିବା।
ହେଲା।
ମଟକାରେ ହିଁ ଖାଇବାନି, ଥାଳିରେ ଢାଳିକି ଖାଇବା।
ପୁରା ଗରମ ଅଛି।
ତ ମଟକାରେ ଖାଇଲେ ମଜା ଆସିବ ନା ମଟକାର।
ଆଚ୍ଛା।
ଚାଲ।
ହଉ।
ତମେ।
ଏବେ ହବ ଓପନ୍। ସୋ ଏକ୍ସାଇଟେଡ୍ ମଟକା ବିରିୟାନୀ ଖାଇବା ପାଇଁ।
ତ ଇଏ ହେଲା।
ଏଇଟା ହେଉଛି ମୋର ଚିକେନ୍ ବିରିୟାନୀ। ମାଟି ହାଣ୍ଡିରେ ଦମ୍ ଦେଉଥିବେ, ତାର ବାସ୍ନା ହିଁ ଅଲଗା ବାସ୍ନା।
ନା, ସେ ଡାଇରେକ୍ଟ ଭିତରେ ରହିକିରି ସେ କୁକ୍ ହେଇଛି।
ହଁ, ନହେଲେ ପରଟାଟା ଏତେ କୁକ୍ ହେବନି।
ନା, ସେମିତି ବି ହେଇନି, ସେ ଦେଖିବ।
ତ ଫାଇନାଲି ମଟକା ବିରିୟାନୀ ଖାଇଲ? ଖାଇକି କୁହ କେମିତି ହେଇଛି। ଭଲ?
ମାନେ ଟେଷ୍ଟ ତ ଠିକ୍ଠାକ୍ ଅଛି। ମୁଁ ଆଡ଼ୁ ବହୁତ ବକୱାସ ବକୱାସ ବିରିୟାନୀ ଖାଇଛି।
ଆମେ ବେଳେବେଳେ ମାନେ ଏକ୍ସପେରିମେଣ୍ଟ କରିବୁ ବୋଲି ନୂଆ ନୂଆ ରେଷ୍ଟୁରାଣ୍ଟରୁ ଖାଇଥିବୁ, ମାନେ ଟେଷ୍ଟ ହିଁ ନଥାଏ ସେ ବିରିୟାନୀ, ଜାଣିନୁ, ଖାଲି କଲରଫୁଲ୍ ରାଇସ୍।
କିନ୍ତୁ
ଟେଷ୍ଟ ଭଲ ଅଛି।
ରାଇତା ଛାଡ଼ିଦେଲେ ଟେଷ୍ଟ ଭଲ ଅଛି।
ବଟ୍ ମୋ ମତରେ ମସଲା ଟିକେ, ତେଲ ଟିକେ ଅଧିକା। ତମର ମସଲା ଠିକ୍ ଅଛି, ମୋର ବେଶୀ କରିଛି।
ଦେଖ, ବିରିୟାନୀ ମାନେ ତେଲ ହିଁ ମସଲା।
ନା, ଆମେ ଖାଆନ୍ତି ଯେଉଁ ପୂର୍ବରୁ ପୁଣି ତ ସେମିତି। ଯାହା ହେଉଛି ହଉ, ମୋତେ ଦୁଇଟା ମଟକା ମିଳିଗଲା, ମୁଁ ଖୁସି, ମୋ ପଇସା ଉଠିଗଲା। ମୁଁ ମଟକାରେ ଏଥର ଦହି ବସେଇକି ଆପଣଙ୍କୁ ଦେଖେଇବି। ତ କ'ଣ ଲୋକଙ୍କୁ ରେକମେଣ୍ଡ କରିବ ନା ନାଇଁ, ମଗେଇବେ ନା ନାଇଁ?
ମଗେଇ ଖାଇପାରିବେ।
ଭଲ ଅଛି ନା?
ହୁଁ।
ବାସ୍ନାଟା ମାଟି ହାଣ୍ଡି ଦମ୍ ଭଳିଆ ଲାଗୁଛି ଆଉ ଟେଷ୍ଟ ବି ଭଲ ଅଛି। ତ ଆପଣ ଯଦି ଚାହୁଁଛନ୍ତି ମଟକା ବିରିୟାନୀ ପାଇଁ ଟ୍ରାଏ କରିବାକୁ, ତା ନାଁଟା କ'ଣ ମୁଁ ଏଇଠି ଦେଇଦେବି, ମେନସନ୍ କରିଦେବି। କ'ଣ ଥିଲା?
ଏମିତି ଅଛି ଯେ ପୁନେ, ଦିଲ୍ଲୀ ଲେଖିଛି, କୋଉଠି କୋଉଠି ତାର ଆଉଟଲେଟ୍ ଅଛି।
ଇଟମିନେଟ୍ ନା କ'ଣ ପଢ଼ିଥିଲି।
ଇଟମି ନା, I think.
ମଗେଇ ପାରିବେ, ଟ୍ରାଏ କରିପାରିବେ। ଆଉ ଯଦି ଟ୍ରାଏ କରୁଛନ୍ତି ଆମ କଥାରେ କହିବେ କମେଣ୍ଟ କରି। ଆଉ ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ, ଆମେ ଖାଇଲୁ ବୋଲି କହିଦେଲୁ। ଆଉ ଚାଲନ୍ତୁ, ଆମେ ତ ଖାଉଛୁ, ଆଉ କାହିଁ ଆପଣଙ୍କୁ ଦେଖେଇବୁ, ଆପଣମାନେ ଗାଳି କରିବେ। ଆପଣ ଯେଉଁଦିନ ଖାଇବେ ଆମକୁ ଦେଖେଇ ପାରିବେନି, ଆମେ ଦେଖେଇ ଦେଖେଇ ଖାଉଛୁ।
ତ ଗାଳି କରିବେନି, ମଗେଇ ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଠିକ୍ଠାକ୍ ଅଛି, ଏମିତି ମାନେ ୱାଓ ଟାଇପ୍ର ନାହିଁ,
ବଟ୍ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଚାଲନ୍ତୁ, ଆମେ ରହିଲୁ ଏଇଠି ଦୁଇ ଜଣ ଯାକ। ହୋପ୍ କି ଆପଣମାନେ ଭ୍ଲଗ୍ ଏନ୍ଜୟ କରିଥିବେ ଆଉ ଜିଜୁଙ୍କର ଭ୍ଲଗ୍ ଯାଇ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ସବସ୍କ୍ରାଇବ୍ ବି କରିଦିଅନ୍ତୁ ତାଙ୍କ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଲାଇକ୍ ତ କରିଦେଉଥିବେ ଆପଣମାନେ, ଯଦି କରିନାହାନ୍ତି କରିଦିଅନ୍ତୁ। ମୁଁ ଏଇଠି ରହିଲି, ନମସ୍କାର, ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ଟେକ୍ କେୟାର।